ଏୟାର ଇଣ୍ଡିଆ ବିମାନ ଦୁର୍ଘଟଣାକୁ ନେଇ ସାମ୍ନାକୁ ଆସିଛି ବିସ୍ଫୋରକ ତଥ୍ୟ। ସୂଚନା ମୁତାବକ, ଗତ ଜୁନ୍ 12 ତାରିଖରେ ଅହମ୍ମଦାବାଦରୁ ଲଣ୍ଡନ ଅଭିମୁଖେ ଯାଉଥିବା ଏୟାର ଇଣ୍ଡିଆର Boeing 7878 Dreamliner flight AI 171 ଦୁର୍ଘଟଣାରେ 260 ଜଣଙ୍କର ମୃତ୍ୟୁ ଘଟିଥିଲା। ଏହି ଦୁର୍ଘଟଣା ସମ୍ପର୍କିତ ଭାରତର Aircraft Advisory Accident Investigation Bureau AAIB ଦ୍ୱାରା ଜାରି ହୋଇଥିବା ପ୍ରାଥମିକ ଅନୁସନ୍ଧାନ ରିପୋର୍ଟରୁ ଜଣାପଡ଼ିଛି ଯେ ଟେକ୍ଅଫ୍ ପରେ ମାତ୍ର କିଛି ସେକେଣ୍ଡ ମଧ୍ୟରେ ବିମାନର ଦୁଇଟି ଇଞ୍ଜିନ୍ ଜାଳେଣି ସୁଇଚ୍ ମାତ୍ର କେଇ ସେକେଣ୍ଡ ବ୍ୟବଧାନରେ ରନ୍ରୁ କଟ୍ ଅଫ୍ ଅବସ୍ଥାକୁ ପରିବର୍ତ୍ତନ ହୋଇଥିଲା, ଯାହାଫଳରେ ଇଞ୍ଜିନ୍ଗୁଡ଼ିକ ହଠାତ୍ କାମ କରିବା ବନ୍ଦ କରିଦେଇଥିଲା। ରିପୋର୍ଟ ଅନୁସାରେ କକପିଟ୍ ଭଏସ୍ ରେକର୍ଡରୁ ଜଣାପଡ଼ିଛି, ଟେକ୍ଅଫ୍ର ମାତ୍ର କେଇ ସେକେଣ୍ଡ ମଧ୍ୟରେ ଜଣେ ପାଇଲଟ ଅନ୍ୟ ଜଣଙ୍କୁ ପଚାରୁଥିଲେ, "ତୁମେ ବିମାନର ଜାଳେଣି କନେକ୍ସନକୁ କାହିଁକି ବନ୍ଦ କରିଦେଇଛ?" ଜବାବରେ ଅନ୍ୟ ପାଇଲଟ କହିଲେ, "ମୁଁ ତାହା କରିନାହିଁ।" ତେବେ ସବୁଠୁ ଆଶ୍ଚର୍ଯ୍ୟଜନକ କଥା ହେଉଛି, ଏହି ସୁଇଚ୍ ଗୁଡ଼ିକ ବିନା ପାଇଲଟଙ୍କ ସହାୟତାରେ ଅଟୋମେଟିକ୍ ଭାବରେ ବନ୍ଦ ନ ହେବା ପାଇଁ ହିଁ ଡିଜାଇନ୍ କରାଯାଇଛି। ତେବେ ଏହା ହଠାତ୍ କିପରି ବନ୍ଦ ହୋଇଗଲା, ତାହା ସନ୍ଦେହ ଘେରକୁ ଆସିଛି। ତେବେ ଏହାପରେ ଜାଳେଣି ସୁଇଚ୍ ଗୁଡ଼ିକୁ ପୁଣି ଥରେ କଟ୍ଅଫ୍ରୁ ରନ୍ ଅବସ୍ଥାକୁ ଅଟୋମେଟିକ୍ ଭାବରେ ଫେରିଯାଇଥିଲା, ଯାହା ଇଞ୍ଜିନ୍ଗୁଡ଼ିକୁ ଆଉଥରେ କାର୍ଯ୍ୟକ୍ଷମ କରିବାର ଚେଷ୍ଟା କରାଯାଇଥିଲା। ଏହାପରେ ଦୁଇଟି ଇଞ୍ଜିନ୍ରୁ ଇଞ୍ଜିନ୍ 1 ଆଂଶିକ ଭାବରେ କାମ କରିବା ଆରମ୍ଭ କରିଥିବା ବେଳେ ଇଞ୍ଜିନ୍ 2 ସମ୍ପୂର୍ଣ୍ଣ ରୂପେ କାର୍ଯ୍ୟକ୍ଷମ ହୋଇପାରିନଥିଲା, ଯାହା ବିମାନର ନିମ୍ନ ଉଚ୍ଚତା ହେତୁ ଏକ ଭୟଙ୍କର ଦୁର୍ଘଟଣାରେ ପରିଣତ ହୋଇଥିଲା। ବିମାନଟି ଟେକ୍ଅଫ୍ ପରେ ମାତ୍ର 32 ସେକେଣ୍ଡ ମଧ୍ୟରେ ଅହମ୍ମଦାବାଦ ବିଜେ ମେଡିକାଲ କଲେଜ ହଷ୍ଟେଲ ଉପରେ ଏହି ବିମାନଟି ଖସିପଡ଼ିବା ସହ ଏକ ବଡ଼ ଧରଣର ବିସ୍ଫୋରକ ଘଟାଇଥିଲା। ଅନ୍ୟପଟେ ଉକ୍ତ ହଷ୍ଟେଲରେ ଥିବା ମେଡିକାଲ ଛାତ୍ରଛାତ୍ରୀମାନେ ମଧ୍ୟାହ୍ନ ଭୋଜନ କରୁଥିଲେ। ଏହି ଦୁର୍ଘଟଣାରେ 242 ଜଣ ଯାତ୍ରୀ ଓ କ୍ରୁ ମେମ୍ବରଙ୍କ ମଧ୍ୟରୁ 241 ଜଣଙ୍କର ମୃତ୍ୟୁ ହୋଇଥିଲା। ଏତେ ବଡ଼ ଦୁର୍ଘଟଣାରୁ ଏକମାତ୍ର ଭାବେ ବଞ୍ଚିଥିବା ଯାତ୍ରୀ ଥିଲେ ବିଶ୍ୱାସ କୁମାର ରମେଶ। ଏହା ସହିତ ଦୁର୍ଘଟଣାରେ ତଳେ ଥିବା 19 ଜଣଙ୍କର ମୃତ୍ୟୁ ହୋଇଥିଲା। ତେବେ ରିପୋର୍ଟରୁ ଜଣାପଡ଼ିଛି ଯେ ଜାଳେଣି ସୁଇଚ୍ ଗୁଡ଼ିକ ଦୁର୍ଘଟଣା ଜନିତ ଭାବରେ ବନ୍ଦ ହେବାର ସମ୍ଭାବନା ରହିନଥାଏ, କାରଣ ଏଗୁଡ଼ିକ ଏକ ଲକିଂ ମେକାନିଜମ ସହିତ ଡିଜାଇନ୍ କରାଯାଇଛି। ତେବେ ଅନୁସନ୍ଧାନକାରୀ ସଂସ୍ଥାମାନେ ଏହା ଉପରେ ଗୁରୁତ୍ୱ ଦେଇଥାନ୍ତି ଯେ ଏହି ସୁଇଚ୍ ଗୁଡ଼ିକ କାହିଁକି ଏବଂ କିପରି ବନ୍ଦ ହୋଇଛି। ତେବେ ବିମାନ କିମ୍ବା ଇଞ୍ଜିନରେ କୌଣସି ଯାନ୍ତ୍ରିକ ତ୍ରୁଟି କିମ୍ବା ବର୍ଡ ଷ୍ଟ୍ରାଇକ୍ ଏହାର କାରଣ ନୁହେଁ ବୋଲି ରିପୋର୍ଟରେ ଉଲ୍ଲେଖ କରାଯାଇଛି। ତେବେ ଏୟାର ଇଣ୍ଡିଆ ଏକ ବିବୃତ୍ତିରେ କହିଛି ଯେ ସେମାନେ ଅନୁସନ୍ଧାନରେ ସମ୍ପୂର୍ଣ୍ଣ ସହଯୋଗ କରୁଛନ୍ତି ଏବଂ ପୀଡ଼ିତ ପରିବାରଙ୍କ ସହ ସହମର୍ମୀ ଅଛନ୍ତି। ତେବେ ବୋଇଂ କମ୍ପାନୀ ମଧ୍ୟ ଏହି ଦୁର୍ଘଟଣା ପାଇଁ ଦୁଃଖ ପ୍ରକାଶ କରିଛି ଏବଂ ଏଏଆଇବିକୁ ସମ୍ପୂର୍ଣ୍ଣ ସହଯୋଗ କରୁଛି। ଏହି ଦୁର୍ଘଟଣା ନେଇ ଅନୁସନ୍ଧାନ ଜାରି ରହିଛି ଏବଂ ଏକ ସମ୍ପୂର୍ଣ୍ଣ ରିପୋର୍ଟ ଆଗାମୀ 12 ମାସ ମଧ୍ୟରେ ପ୍ରକାଶ ପାଇବ ବୋଲି ଆଶା ପ୍ରକାଶ କରିଛନ୍ତି। ତେବେ ଏହି ଦୁର୍ଘଟଣା ଏୟାର ଇଣ୍ଡିଆ ଏବଂ ଭାରତୀୟ ବିମାନ ଚଳାଚଳ ଇତିହାସର ଏକ ବଡ଼ ଦୁର୍ଘଟଣା ଭାବରେ ପରିଣତ କରାଯାଇଛି। ତେବେ ଏହି ଦୁର୍ଘଟଣାକୁ ନେଇ ଆପଣଙ୍କର ମତାମତ କ'ଣ ରହିଛି? ଏହା ପଛରେ କ'ଣ ରହିପାରେ, କାହାର ତ୍ରୁଟି ରହିଛି ଏବଂ କେଉଁ କାରଣ ପାଇଁ ଦୁର୍ଘଟଣା ହୋଇଛି? ଆପଣଙ୍କର ମତାମତ ନିହାତି ଭାବରେ ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବେ। ଦେଖା ହେବ ଏକ ଭିଡ଼ିଓ ସହିତ। ନମସ୍କାର।